ନମସ୍କାର, ଜୟ ଜଗନ୍ନାଥ। ବିକାଶ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ବହୁତ ଭଲ ଥିବେ ଏଠି। ଆଉ ଫିଲହାଲ ଆଜି ଗୋଟେ ମୁଁ ନୂଆ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆଣିବାକୁ ଏଠି, ଯେଉଁଟାକୁ ଏଇଟା ମୋ ଉପରେ ହିଁ ଆପ୍ଲାଏ କରିବି। ତ ଏବେ ତ ସକାଳ ହେଇଯାଇଛି, ଆମର 7:30 ହେଇଯାଇଛି ଅଲରେଡ଼ି। ମୁଁ ଜିମ୍ ଯାଇକି ମୋର ଅଲରେଡ଼ି କାମ ସାରି ସାରିଲିଣି। ଆଉ ଦେନ୍ ତା ପୂର୍ବରୁ ବିନା ବ୍ରସ୍ କରିକି ମୁଁ ଯାଇଥିଲି। ମୁଁ ଜଲ୍ଦି ଜଲ୍ଦି ଟିକେ ଉଠି ପଡ଼ିଲି ଆଜି ମୁଁ। ଆଉ ମାନେ ଜିମ୍ ଯାଇକି, କାରଣ ଟାଇମ୍ ନାହିଁ ନା, ଫୋନ୍ ରଖି ଖାଇକି ମୁଁ ଏକାଥରେ ଦୌଡ଼ିଛି ଏଠି, କାରଣ ଜଲ୍ଦି ଉଠିବାର ଥିଲା ମୋତେ ଏଠି। ଆଉ ଟାଇମ୍ ନହେଲେ ଆଉ ଆସି ହେବନି, ଆସିକି ପୁଣି ନିଜ କାମ କରିହେବନି। ଆଉ ଦେନ୍ ଆସିଲା ପରେ ମାନେ ଏଇ ଯେଉଁ ଅଛି ଯେଉଁ ଭିଡ଼ିଓରେ, ଏଇଟା 21 ଦିନର ଚ୍ୟାଲେଞ୍ଜ ଅଛି। ଏଇଟା 21 ଦିନରେ ମାନେ ମୁଁ ମୋ ନିଜକୁ ମାନେ ମୋ ବଡ଼ିଟା କେତେ ଗେନ୍ କରୁଛି ଏଠି ମୁଁ ଟ୍ରାଏ କରୁଛି ଟିକେ। ମୁଁ ବଢ଼ିବାରେ ଏଇ ଟ୍ରାଏ କରୁଛି, ମୋ ବଡ଼ିଟା କେତେ ଚେଞ୍ଜ ହେଇପାରୁଛି ଏଠି 21 ଦିନରେ। ଟାର୍ଗେଟ୍ ତ ଅଛି 60 ଉପରେ ହିଁ ହେବାର ଅଛି ଏଠି। ଏବେ ଫିଲହାଲ ମୋର ଟିକେ ୱେଟ୍ କମିଯାଇଛି, ଏଇଟା କହିବିନି, ବଟ୍ ୱେଟ୍ ଏବେ ଅଛି ଟାର୍ଗେଟ୍ 60 ଉପରେ ଏଠି। ତ ଫିଲହାଲ ମୁଁ ସେ 21 ଦିନ ଭିତରେ ମୁଁ ନିଜକୁ କମ୍ପ୍ଲିଟ୍ କରିପାରୁଛି ନାହିଁ, ଦେଖିବା ଦେଖିବା କ'ଣ ହେଉଛି। ତଥାପି ସକାଳୁ ଉଠିକି ମୁଁ ରୁଟିନ୍ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ଯେମିତି ମୁଁ ସକାଳୁ ଉଠିକି ମୋ ମେଡ଼ିସିନ୍, ଦେନ୍ ସକାଳୁ ସକାଳୁ ତ ମୋର ଖାଇବା ପାଇଁ ଥିଲା। ଏଠି ସେଟା ବାହାରି ଯାଇଛି, ଏଇଟା ଭାଇ, ଏଇଟା ବାହାରି ଯାଇଛି ଏଇଟା। ମାନେ ଏଟାକୁ ଇଏ ସେମିତି କିଛି ମେଡ଼ିସିନ ନୁହଁ, ଆଉ ଏଟା କେବଳ ଟିକେ ମାନେ ମୋ ଦେହ ପା ଖରାପ ହେଇଥିଲା ବୋଲି ମଝିରେ ବାହାର ଖାଇବା ଖାଇକି, ଆଉ କିଛି ନାହିଁ, ବାହାର ଖାଇବା ଖାଇକି ହିଁ ଆଉ ମୋର ବଡ଼ି ଖରାପ ହେଇଥିଲା। ଚାଉଳ ଭିତରେ କ'ଣଟା ଦେଖୁଛୁ ଏଇଟା। ତାପରେ ଅଲରେଡ଼ି ମୋ ଭଜା ବି ହେଇଛି। ମାନେ ମୋର ଜିମ୍ ଆସିଲା ପରେ ମୋର ସବୁ ଡ୍ରାଇ ଫ୍ରୁଟ୍ ଅଲରେଡ଼ି ରେଡ଼ି ହେଇକି ଅଛି ଏଠି, ଡାଲ ଏସବୁ ଜିନିଷ ଏଠି। ଆଉ ତାପରେ ଇଏ ଉପରେ ଗଜା ମୁଗ ଗଜା ଅଲରେଡ଼ି ହେଇସାରିଲାଣି କିନ୍ତୁ ଏଠି। ଆଉ ଭଜା ଭଜି ମାନେ ଏଇଟା ସକାଳେ ପଖାଳ ଖାଇମି ବୋଲି ପାଇଁ ନା ସବୁ ହେଇସାରିଛି। ତାକୁ ଗ୍ୟାସଟା ବନ୍ଦ କରିଦେବା ପାଇଁ ନା କହିଥିଲି। ଗଜା ଅଲରେଡ଼ି ହେଇଯାଇଛି ଦେଖ, ମୁଗ ଅଲରେଡ଼ି ଗଜା ହେଇଯାଇଛି। ରାତିରେ ଏଇଟା ସକାଳ ବତା ଥିଲା, ଆଉ ଟିକେ ହେବାର ଥିଲା। ସିଏ କ'ଣ ପାଇଁ ନା ଟିକେ ଯଦି ସନ୍ଧ୍ୟା ବେଳୁ ଏଇଟା ବତୁରେଇଲି ବୋଲି ଏଇଟା କମ୍ ହେଲା, ଆଉ ମାନେ ଆଉ ଟିକେ ଜଲ୍ଦି କରିଦେଇ ସେ ଅଲରେଡ଼ି ମୋର ହେଇଯାଇଥାନ୍ତା। ଆଉ ଦେନ୍ ସକାଳୁ ସକାଳୁ ମୁଁ ଦେଖିବା, ମୁଁ ଏଇ ଜିନିଷ ଖାଇକି ଯଦି ହେଇଗଲି ତାହେଲେ ମାନେ ଆଉ ଗୋଟେ ସେକ୍ଟା ବନାଇଥାନ୍ତା, ବଟ୍ ଏଇଟା ସେକ୍ ବନା ହେଇନି, ସେଇଟା କାଲି ଆଡ଼କୁ ହେବ ଏଇଟା, କାରଣ ଜିନିଷପତ୍ର ଟିକେ ଆଉ ଜିନିଷ ଅଣାଯିବ ଖଜୁରୀ ଫଜୁରୀ ଟିକେ। ତ ଏଇ ତ ରହିଲା ଆମର ଫାଷ୍ଟ ସୋଲା ଫୋଲା ଆମର, ଇଏ ହେଲା ପିସ୍ତା ବାଦାମ, ଆଉ ଇଏ ରହିଲା କାଜୁ, ଇଏ ଦେନ୍ ଆମର ହେଲା ଗଜା ମୁଗ ହେଲା। ବେଶୀ ଅଏଲି ଜିନିଷ କିଛି ଏକ୍ସଟ୍ରା ନୁହଁ କି ବାହାର ଖାଇବା କିଛି ନୁହଁ। ଚୁଟି ଫୁଟି ଛୋଟ ହେଇଯାଇଛି ନା, ଅକି ବାର ସାଠି ପାର। ଏବେ ଯାହା ହବ ପୁରା 60 ଉପରେ ପୁରା ହବା ଅଛି। ପାଗଟା ବହୁତ ଖରାପ ଅଛି ଏଠି, ତ ପାଗ ଯାକ ବାହାରେ ଲାଇଟ୍ ଏପର୍ଯ୍ୟନ୍ତ ଅଛି। ଏବେ ଅଛି ଫିଲହାଲ। ମୁଁ ଖାଇସାରିକି ଦେନ୍ ଆପଣ ସହ ଫୋନ୍ ଦେଖା ହେଉଛି ଏଠି, କାରଣ ଟାଇମ୍ ତ ଅଛି ଆଉ ଯିବା ପାଇଁ। ୱେଟ୍ କମ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସୋଲା ତ ଆମ ଖାଇବା ସରିଯାଇଛି। ଆଉ ଏ ଭାଇ ତ ଆମ ଶୋଇছে, ସେ ଉଠିବେନି। ତାପରେ ଆମର ମୁଗ ଷ୍ଟାର୍ଟ ହେଇଯାଇଛି ନା, ବାସ୍ ଗୋଟେ ପରେ ଗୋଟେ ଜିନିଷ। ମାନେ ଏବେ ତ ଜିନିଷ ବାଲା ଆମକୁ କହିଛି କି ଏ ଜିନିଷ ଖାଇବ ତମ ଏଠି, ଏବେ ପ୍ରୋଟିନ୍ ଜିନିଷ କିଛି ନୁହଁ, ବାସ୍ ନର୍ମାଲ୍ ଜିନିଷ ଖାଇକି ଗେନ୍ କରିବା ସେଠି। ମୁଁ 21 ଦିନ ମୁଁ ୱେଟ୍ କରିବି, ତାପରେ ଦେଖିବା କ'ଣ ଚେଞ୍ଜ ହେଉଛି କ'ଣ ନାହିଁ ଏଠି। ଲାଷ୍ଟ ମୁଁ ଦେଖିବା କ'ଣ ହେଉଛି। ଟ୍ରାଏ ତ ଗୋଟେ କରିଛି ଏଠି ମୁଁ, ଦେଖିବା ଏଇଟା କମ୍ପ୍ଲିଟ୍ ହେଉଛି, କମ୍ପ୍ଲିଟ୍ ତ କରିବି, ବଟ୍ ଦେଖିବା ଚେଞ୍ଜ କ'ଣ ହେଉଛି ଏଠି ଦେଖିବା। ମୋତେ ତ ବି ଲାଗୁଛି କି ହଁ ଏଇଟା ହେଉଛି। ଆଉ ଏ ଭାଇଙ୍କ ତ ପୁରା ନିଦ ଭାଙ୍ଗିବନି ଆଜି। ଭାଇ ଉଠ, ଉଠି ଉଠ, ଲାଭ ଖାଇ। ଆଉ ସେପଟେ ଅଛି, ଏଇଟା ପେଷ୍ଟ ହେବ ନା ଏଇଟା। ଦେନ୍ ମୁଁ ଖାଇସାରେ, ଖାଇସାରିବି ପୁଣି ଅଫିସ୍ ପୁଣି। ଆଉ।
ବାଲି ଗୋଟେ ପଶି ଯାଇଥିଲା ଗୋଟେ ମୁଗରେ ଗୋଟେ। ଆକ୍ଚୁଆଲି ମୋର ଆସିଲା ପରଠୁ ମୁଗ ଟୋଟାଲି ମୁଁ ମାନେ ବେଶୀ ବେଶୀ ଯେଉଁ ଦେଖନ୍ତୁ, ଯେଉଁ ବାଲି ଫାଲି ଥାଏ କି ନଥାଏ, ତ କିଛି ମୁଁ ଛାଡ଼ିନି କିଛି ଏଠି। ସେମିତି ଆଣିଲି, ସେମିତି ଆସିକି ରାତିରେ ଭେଦେଇ ଦେଲି ମୁଁ। ଆକ୍ଚୁଆଲି ସକାଳେ ଭେଦା, ଏବେ ମୋ ମନେ ପଡ଼ିଲା ଗୋଟେ ଶୁଣ। ଏବେ ତାକୁ ଭେଦା ଅଛି ଏଠି, ଆଉ ସନ୍ଧ୍ୟାବେଳକୁ ତାକୁ କପଡ଼ା ବାନ୍ଧିବା ଅଛି ଏଠି। ତଥାପି ସନ୍ଧ୍ୟାବେଳେ ତାକୁ ମୁଁ ଇଏ କରିଦେଲି। ଯାହା ହେଇଯାଇଛି ହେଇଯାଇଛି, ଠିକ୍ ଅଛି, ମୁଗ କିଛି ଖରାପ ହେଇନି। ତ ମୁଁ ଖାଇସାରିକି ଏବେ ବାହାରିବାକୁ ଯାଉ, ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ପୁଣି ବାହାରିଯିବି ନା। ଆଉ କୁହନ୍ତୁ ଦେଖିବା, ଆଉ ବେଶୀ ବାହାର ଖାଇବା ନା। ଚୁଟି ଛୋଟ ଛୋଟ କରିଦେଇଛି ପୁରା, ବେଶୀ ବଡ଼ ନାହିଁ, ଛୋଟ ପୁରା। ଏବେ ତ ପୁରା ଚେଞ୍ଜ ପୁରା ଜଣାପଡ଼ୁଛି ସେଠି। ଆଉ ଚାଲନ୍ତୁ, ମୁଁ ଏବେ ଯାଇକି ଖାଇକୁ ଆସାରିକି ଦେନ୍ ମୁଁ ପୁଣି ପଖାଳ ଖାଇକି ଦେନ୍ ବାହାରିବାକୁ ଯାଏ। ତ ଏବେ ଆମେ ରେଡ଼ି ହେଇଯାଇଛୁ ବୋଲି ଆମର ଯାହା ରୁଟିନ୍ ଥିଲା, ଆମେ ଖାଇ ଖୁଆ ସାରିକି ପଖାଳ ଭାତ, ଆଳୁ ଭଜା, ବଡ଼ିଚୁରା। ଆଉ ନା ଆମର କିଛି ଅଲଗା କିଛି ଖାଇବା ନା ଅଲଗା କିଛି ବାହାରେ ଏମିତି ସକାଳୁ ସକାଳୁ ସେମିତି କିଛି ଖାଇବା, ସେମିତି କିଛି ନାହିଁ। ଟୋଟାଲ୍ ଉପରେ ଆମେ ଡ୍ରାଏ ଫ୍ରୁଟ୍ ଆଉ ଗୋଟେ ହାଇଜିନ୍ ଟାଇପ୍ର ଖାଇବା ସବୁ ଏମିତି ହେବ ବା ଦେଶୀ ଖାଇବାରେ ଦେନ୍ ଟିକେ ଚେଞ୍ଜ ହେଇପାରୁଛନ୍ତି। ଏଇଟା ମୁଁ ଆପ୍ଲାଏ କରୁଛି। ଆଉ ଭାଇଜାନ ଦେଖନ୍ତୁ, ପଛ ସେ ରେଡ଼ି ହେଉଛନ୍ତି, ଆଉ ଇଏ ତାଙ୍କର ପଛରେ କିଛି ଭାବୁଛନ୍ତି କିଛି। ଚାଲ, ଦେନ୍ ଆସିଲା ପରେ ସରିଯିବ ଏଇଟା ଆମର। ଦେନ୍ ଆମ ନେକ୍ସଟ ବ୍ଲଗ୍ରେ ଆପଣ ଦେଖନ୍ତୁ, ଦେଖିବା କ'ଣ କେମିତି ହେଉଛି ଏଠି। ଫିଲହାଲ ଏଇ ଚ୍ୟାଲେଞ୍ଜିଂ ଭିଡ଼ିଓଟା କମ୍ପ୍ଲିଟ୍ କରିବି 21 ଦିନ ଭିତରେ, ଆଉ 21 ଦିନ ପରେ ହିଁ ମୁଁ ୱେଟ୍ କରିବି। ତାପରେ ଦେଖିବି ଆକ୍ଚୁଆଲି ସେତିକି ୱେଟ୍ ହେଇନି ନାହିଁ, ନହେଲେ ଦେଖିବା କ'ଣ ଆଉ କିଛି ଚେଞ୍ଜ କରିବାର ଅଛି ଏଇଟା। ଆଉ ଫିଲହାଲ ଏଇଟା ଗୋଟେ ଚ୍ୟାଲେଞ୍ଜ ଗୋଟେ କରିଛି, ମାନେ ବଡ଼ି ଉପରେ ଦେନ୍ ଫାର୍ଷ୍ଟ ଟାଇମ୍ ପାଇଁ। ତ ରଖୁଛି। ଆପଣ ଭିଡ଼ିଓ ଭଲ ଲାଗିବ, like, comment, share, subscribe. Thank you.